ଆପଣ ତ ଶାଳୀ ପୁରାଣଟା କଲେ ଯେ ଭାଇରାଲ, ଏବେ ଆପଣ ଟିକେ ଶଳା ପୁରାଣଟା କୁହନ୍ତୁ।
ଶଳା ପୁରାଣ ଠିକ ଅଛି, କହିଦବା। ମୋ ପ୍ରେମିକାର ଭାଇ ଡେଲି ଜିମ୍ ଯାଇ ତିଆରି କରୁଛି ବଡି, ମୁଁ ତା ଭଉଣୀ ଲଭର ଜାଣିବ ଯୋଉଦିନ ବେକକୁ ଦବ ମୋ ମୋଡ଼ି। ଆଜ୍ଞା, ପ୍ରେମ ମୁଁ କରୁଛି ଡରିବି କାହାକୁ, ପାନ ମୁଁ ଖାଉଛି କଡ଼ା, ଗୋଟିଏ ବିଧା ମୁଁ ପକେଇବି ତାକୁ, ଶଳା ସେଇଠି ବସିବ ଝାଡ଼ା। ଇଂଲିଶ ଗୋଟେ ଶବ୍ଦ, ଇଂଲିଶ ତ ଇଂଲିଶରେ ଇ ପରେ କେଉଁ ଶବ୍ଦ ଆସେ?
ଏନ୍।
ଏନ୍।
ଯିଏ କହିବ ସେ ସଠିକ ଉତ୍ତର ମାନେ ପୁରସ୍କାର ପାଇବ, ଯିଏ ସଠିକ ଉତ୍ତର ଦବ। ଇଂଲିଶରେ ଇ ପରେ କେଉଁ ଶବ୍ଦ ଆସେ?
ଇ ପରେ ଏଫ୍।
ହଁ, ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା, ଏନ୍ ରୁ ଏଫ୍ ହେଇଗଲା। ହଁ? ଆଉ ଟିକେ ରହିଲେ ତମେ ଆଉ କ'ଣ କହିଦବ। ଦେଖି ଆଉ ଥରେ ପଚାରିବା, ଇଂଲିଶରେ ଇ ପରେ କେଉଁ ଶବ୍ଦ ଆସେ?
Confirm F.
ନାଇଁ, କନଫର୍ମ ଏଫ୍।
ଲକ୍ କରିବି? 7 କରୋଡ଼। ଦେଖିବା, ଯାହା ହଉ ଆପଣମାନେ ଉତ୍ତର ଦିଅନ୍ତୁ, ଇଂଲିଶରେ ଇ ପରେ କ'ଣ ଆସେ? ଇଲେକ୍ଟ୍ରିକ୍ ଟ୍ରେନ୍ଟିଏ ଯାଉଛି, ଟ୍ରେନ୍ ଯିବାର ଦେଖିଛ?
ଆଜ୍ଞା।
ଆପଣ?
ହଁ।
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦିଗ ସବୁ ଜାଣିଥିବ?
ହଁ।
ତ ସିଏ ପୂର୍ବ ଆଡ଼କୁ ମୁହଁ କରିକି ଯାଉଛି, ତ ତାର ଯୋଉ ଧୂଆଁଟା ଆସିବ କେଉଁ ଦିଗକୁ ଆସିବ?
ଦିଗୁ ଧୂଆଁଟା କେମିତି ଦିଗକୁ ଆସିବ? ସେ ତ ଉପରକୁ ଉଡ଼ିବ ନା।
ଆରେ ନାଇଁ, ଓଲଟାଟା ଆସିଲେ ନା ଧୂଆଁଟା ଆସିବ ନା ନାଇଁ?
ହଁ।
ତ କେଉଁ ଦିଗକୁ ଆସିବ?
ପଶ୍ଚିମ।
କରେକ୍ଟ। ତମର?
ପଶ୍ଚିମ।
ଲକ୍ କରିବା, ଲକ୍ କରିବି?
ଆଚ୍ଛା, ହଁ।
ହଁ।
ହଁ, ଲକ୍ କର।
ପୁରା କନଫର୍ମ?
କନଫର୍ମ।
ଦିଦି ପୁରା କନଫର୍ମରେ କହିଛନ୍ତି। ମାନେ ଗୋଟେ ଇଲେକ୍ଟ୍ରିକ୍ ଟ୍ରେନ୍ଟିଏ ଯାଉଛି ପୂର୍ବ ଦିଗକୁ ମୁହଁ କରିକି, ତାର ଯଦି ଧୂଆଁ ବାହାରିବ ତାହେଲେ ସେ ପଶ୍ଚିମ ଦିଗକୁ ଆସିବ।
ଇଲେକ୍ଟ୍ରିର ଧୂଆଁ କେମିତି ବାହାରିବ ଇଲେକ୍ଟ୍ରିକ୍ ଟ୍ରେନର?
ଧୂଆଁଟା ଯୋଉ ବାହାରିବ, ଧୂଆଁ ତ ବାହାରିବ।
ବାହାରିବନି ମୂର୍ଖ।
ଇଲେକ୍ଟ୍ରିକ୍ ଟ୍ରେନ୍ ଥିଲା, ମୁଁ ଧ୍ୟାନ ଦବାର ଥିଲା।
ଇଲେକ୍ଟ୍ରିକ୍ ଟ୍ରେନର ଧୂଆଁ ହିଁ ନାହିଁ, ବାହାରିବ କେମିତି?
ଓହୋ, ଇଲେକ୍ଟ୍ରିକ୍ ଟ୍ରେନ୍ର ଧୂଆଁ ନାହିଁ। ତ ଧନ୍ୟ ଆଜ୍ଞା। ଆମେ ସମସ୍ତେ ଜାଣିଛେ ଗୋଟେ ଜୀବ ପାଣିରେ ରହୁଛି। ପାଣିରେ ତ ବହୁତ ପ୍ରକାର ଜୀବ ରହୁଛନ୍ତି, କିନ୍ତୁ ସେ ପାଣିରେ ରହିଲେ ବି ସିଏ ଆଜ୍ଞା ପାଣି ପିଏନି। ଯେମିତି ତମେ କଲେଜ ଆସିକି ପାଠ ପଢୁନ ସେମିତି।
ନାଇଁ, କଲେଜ ଆସି ପାଠ ପଢୁଛୁ ଆମେ।
ପାଠ ପଢୁଛୁ, କ୍ଲାସ୍ କରୁଛୁ ସବୁ।
ଅଲରେଡି ପୁରା ରେଗୁଲାର ଷ୍ଟୁଡେଣ୍ଟ ଆମେ।
ରେଗୁଲାର ଷ୍ଟୁଡେଣ୍ଟ, ଠିକ ଅଛି। ତ ସିଏ ଜୀବ ହେଉଛି କ'ଣ, ସିଏ ପାଣିରେ ରହୁଛି କିନ୍ତୁ ଆଜ୍ଞା ପାଣି ପିଉନି। କ'ଣ ସିଏ, କିଏ ସିଏ?
ମାଛ।
ମାଛ ପାଣି ପିଉନି। ଆଇଛ ଆଉ।
ନାଇଁ, ମୋର ଆକ୍ଚୁଆଲି ଆନ୍ସର କିଛି ଆସୁନି।
ଆଜ୍ଞା, ତାକୁ ଆମେ ସମସ୍ତେ ଜାଣିଛେ ସେ ଜୀବକୁ।
ପାଣି ରହୁଛି।
ପାଣିରେ ରହୁଛି କିନ୍ତୁ ପାଣି ପିଉନି।
ବେଙ୍ଗ।
ସାପ।
ରାଇଟ୍ ଆନ୍ସର ଅଲରେଡି କୁହା ସରିଲାଣି। କ'ଣ ହେଇପାରେ ରାଇଟ୍ ଆନ୍ସର ଆପଣମାନେ କୁହନ୍ତୁ। ଇଏ କହିଲେ ବେଙ୍ଗ, ସିଏ କହିଲେ ସାପ, ତ କ'ଣ ହେଇପାରେ? କିଏ କହିଛି right answer? Right always right, right always right. ତ ମୁଁ ଅଲରେଡି କହିଦେଲି, ହିଣ୍ଟସ୍ ବି ଦେଲି। ତ ମୋତେ କୁହ, ରାଇଟ୍ କିଏ କହିଲା? Right always right.
ମୁଁ କହିଲି ତାହେଲେ।
ସାପ।
ମୋର ରାଇଟ୍ କୋଉଟା?
ଏଇଟା ରାଇଟ୍।
ତ ସେ ଜୀବ ହେଉଛି ଆକ୍ଚୁଆଲି ବେଙ୍ଗ, ତ ଯିଏକି ପାଣିରେ ରୁହେ।
ସାପ କହିଥାନ୍ତୁ।
ତ ବେଙ୍ଗ ପାଣିରେ ରହିଲେ ବି ପାଣି ପିଏ ନାହିଁ। ଆଜ୍ଞା, ଆପଣ କୋଉଥିରେ ସ୍ୱାଦ ବାରନ୍ତି?
ଖାଇବାରେ।
ଖାଇବାରେ, ଜିଭରେ ନା ଖାଇବାରେ?
ଆଚ୍ଛା, ଜିଭରେ, ହଁ।
ହଁ, ତ ପ୍ରଜାପତି କେଉଁଠାରେ ସ୍ୱାଦ ବାରେ?
ତା ଶୁଣ୍ଢରେ।
କୋଉଥିରେ? ଶୁଣ୍ଢରେ? ହଁ, ତାର ଡେଣାରେ ବାଡ଼ଉଥିବ ନା।
ତା ନାଡ଼ଟା ଯେ ଥାଏ ମୁଣ୍ଡ ଉପରେ, ସେଇଥିରେ।
ଆଉ କଣ ନା, କୋଉଥିରେ?
ମୋର କିଛି ଆସୁନି ଆନ୍ସର।
ଆରେ ଆରେ ଆରେ, ଆସୁନି? ଆସୁ, ଆମେ ଅପେକ୍ଷା କରିବା, କେତେବେଳେ ଆସିବ। ପଚାରୁନ, କାଳେ ଟ୍ରାଫିକ ଜାମ୍ ହେଇଯାଇଥିବ। ପ୍ରଜାପତି କେଉଁଥିରେ ସ୍ୱାଦ ବାରିପାରେ?
ତା ଶୁଣ୍ଢରେ।
ପ୍ରଜାପତିର ଶୁଣ୍ଢ ଦେଖିଛ?
ହଁ, ଏମିତି ଏମିତି ଦିଟା ଥାଏ।
ଓ, ଏମିତି ଶୁଣ୍ଢ ଥାଏ? ହଁ, ସିଏ ତ ହେଇଛି ସିଂହ ଆମର ଷଣ୍ଢ ଆଉ। ତ ଆପଣମାନେ ଉତ୍ତର ଦିଅନ୍ତୁ, ପ୍ରଜାପତି କେଉଁଠାରେ ସ୍ୱାଦ ବାରିପାରେ? ତ ମୋତେ କୁହ, ଆମେ ଜାଣିଛେ ସବୁବେଳେ ମାନେ ନାମ ପରିବର୍ତ୍ତନ ହେଇଯାଏ। ଯଦି ପିଲାବେଳେ ତମକୁ ଡାକୁଥିବେ ଏ ମା ବାୟାଣୀ, ପାଗେଳି ଡାକୁଥିବେ, ତାପରେ ତମର ଭଲ ନାଁ ସବୁ ପରିଚିତ ହେଲ। ତ ମୋତେ ସେମିତି କୁହ, କୋଉ ଏମିତି ଗୋଟେ ପରିବା ଅଛି ବା କୋଉ ଗୋଟେ ଫଳ ଏମିତି ଅଛି ଯିଏକି ପାଚିଗଲା ପରେ ତାର ନାଁ ବଦଳିଯାଏ?
ମୁଁ ଜାଣିଛି, ବଟ୍ କହିବିନି।
ହଁ, ଭେରି ଗୁଡ୍।
ଟିକେ ଟିକେ ପୂଜା ପର୍ବରେ ଲାଗେ।
ହିଣ୍ଟ।
ପୂଜା ପର୍ବରେ ଲାଗେ।
ଏମିତି କୋଉ ଫଳ ବା ପରିବା? କ୍ୟାମେରାମ୍ୟାନ ବି ଚିଟିଂ କରୁଛି।
ନଡ଼ିଆ, ନଡ଼ିଆ, ନଡ଼ିଆ।
ହଁ, ତ ଠିକ ଅଛି, ନଡ଼ିଆ। ତାର ପୂର୍ବ ନାଁ କ'ଣ ଥିଲା?
ପଇଡ଼, ପଇଡ଼।
ଠିକ ଅଛି।
କନଫର୍ମ? ଲକ୍ କରିବି?
Confirm, confirm.
ତ ଯାହା ବି ହଉ, ତା ନାଁ ହେଉଛି ଆଜ୍ଞା ପଇଡ଼। ଆଜ୍ଞା, କଞ୍ଚା ଥିଲାବେଳେ ପଇଡ଼ ଥାଏ, ପାଚିଗଲା ପରେ ଆଜ୍ଞା ନଡ଼ିଆ ହେଇଯାଏ।
ଆଉ କେତେ ଅଛି ଟାଇମ୍?
ଆଉ ଗୋଟେ ଜାଗାଟେ ଚେଞ୍ଜ କରିଦେବା। ମା ଠାରୁ ତ ସମସ୍ତେ ଜନ୍ମ ହୁଅନ୍ତି, ହୁଅନ୍ତି ନା ନାଇଁ?
ହଁ।
ହଁ, ହୁଅନ୍ତି। କିନ୍ତୁ ଆଜ୍ଞା ତାହା କ'ଣ ଯିଏ ଆଜ୍ଞା ମା ଠାରୁ ଜନ୍ମ ହୁଏ କିନ୍ତୁ ମାକୁ ଛୁଇଁଲେ ମରିଯାଏ?
ଏମିବା।
ଏମିବା ମାନେ ତମେ ଆଇଛ, ତମେ ଏକା ସାଇନ୍ସ ପଢିଛ, ଏମିବା। ଆଁ ସିଏ ଏଇନା କହିବ ନା ଆଉ କ'ଣ କହିବ? ସେ ଅଣୁଜୀବ ନା ଆଉଟା କହିଦବ, ସେ କବକ କହିଦବ, ଆଦି ପ୍ରାଣୀ କହିବ।
ମୋର ଆସିବନି ମତେ।
ଆଉ ତାହେଲେ କ'ଣ ହେଇପାରେ? ମା ଠାରୁ ଜନ୍ମ ହୁଏ, ମାକୁ ଛୁଇଁଲେ ମରିଯାଏ। ବହୁତ ବଢିଆ। କ'ଣ ହେଇପାରେ? ଖାଇବା ଜିନିଷ ଆଜ୍ଞା।
ଖାଇବା ଜିନିଷ।
ଆଜ୍ଞା, ତା ବିନା ଖାଦ୍ୟ ହିଁ ଭଲ ଲାଗିବନି।
ଲୁଣ।
ଲୁଣ।
ଆଜ୍ଞା, ରାଇଟ୍ ଆନ୍ସର ହେଉଛି ଲୁଣ ଆଜ୍ଞା। ମା ଠାରୁ ଜନ୍ମ ହୁଏ, ମାକୁ ଛୁଇଁଲେ ମରିଯାଏ। ଧନ୍ୟବାଦ। ଆମେ ସମସ୍ତେ ଜାଣିଛେ କଳା ଥିଲେ ଫେୟାର ଲଭଲି ଲଗେଇଲେ କୁଆଡ଼େ ଧଳା ହେଇଯାଆନ୍ତି। ଠିକ ନା ଭୁଲ? ଠିକ ନା ଭୁଲ? ଆରେ ଆଡଭର୍ଟାଇଜମେଣ୍ଟ ଦଉଛି ଥୋଡ଼ି ନା, ମୁଁ ଯା କହୁଛି ଦଉଛି ଆଜ୍ଞା। ମୋର କିନ୍ତୁ ପ୍ରଶ୍ନ ହେଉଛି କ'ଣ ଆଜ୍ଞା, ଯେତେବେଳେ ସେ ପରିଷ୍କାର ଥିବ ସିଏ ଆଜ୍ଞା ପୁରା କଳା ଥିବ ଆଜ୍ଞା, ଯେତେବେଳେ ଧଳା ହେଇଯିବ ଆଜ୍ଞା ସେ ଅପରିଷ୍କାର ହେଇଯିବ।
ମୋର ଆନ୍ସର ଆସୁନି।
ଫେୟାର ବି କାମ କରିବନି, ଲଭଲି ବି କାମ କରିବନି, ବୋରୋ ପ୍ଲସ୍ ବୋରୋଲିନି ସେଗୁଡ଼ା ବି କାମ କରିବେନି।
କୋଶ୍ଚିନ୍ ଆଉ ଟିକେ ଦଉନାହାନ୍ତି।
ଆଜ୍ଞା, ପରିଷ୍କାର ଥିଲାବେଳେ କଳା, ଅପରିଷ୍କାର ଥିଲାବେଳେ ଧଳା।
ଚୁଟି, ଚୁଟି, ହଁ।
ଅପରିଷ୍କାର ମାନେ ତମର କ'ଣ କାଉ ଇଏ କରୁଛି ନା ବଗ ଇଏ କରୁଛି? ମାନେ ଯୋଉ କଥା।
ଏଜ୍ ହେଇଗଲେ ଚୁଟି ଧଳା ହେଇଯାଏ ନା।
ସେଟା ଅପରିଷ୍କାର ହେଇଗଲ।
ହଁ।
ଆଉ କଣ ନା ଚୁଟି ଏମିତି ଅପରେ ହେଇଗଲେ, ଧଳା ହେଇଗଲେ ଅପରିଷ୍କାର ହେଇଯାଆନ୍ତି। ଆଉ ନା କ'ଣ?
ନା।
ଏବେ କହିଲେ ଆମେ ସମସ୍ତେ ପାଠ ପଢା ପିଲା ସବୁ।
ଚକ୍।
ଚକ, ଚକ, ତମେ କଳା ଚକ ଧରି ବୁଲୁଛ ତମେ ନା କି?
Blackboard, blackboard, blackboard.
ଏ ସବୁ ମାନେ କୋଶ୍ଚିନ୍ ଲିକ୍ ହେଇଯାଇଛି, ଏ ଶୁଣିକି କହିଦଉଛନ୍ତି।
Blackboard, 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 blackboard.
Blackboard. ଯାହା ହଉ, ଧନ୍ୟବାଦ ଆଜ୍ଞା। ଦୁଇଟି ମାମା, ଦୁଇଟି ଝିଅ, ଗୋଟିଏ ଆଈ। ବୁଝିପାରିଲ ମୋର କୋଶ୍ଚିନ୍ କ'ଣ ହେଲା? ଗୋଟିଏ ଆଈ, ଦିଟା ମାମା, ଦିଟା ଝିଅ, ଟୋଟାଲ ଉପରେ କେତେ ଜଣ?
ଗୋଟେ ଆଈ, ପାଞ୍ଚ ଜଣ।
ପାଞ୍ଚ ଜଣ।
କନଫର୍ମ? ଗୋଟେ ଆଈ ମା, ଦିଟା ମାମା, ଦିଟା ଝିଅ, ଟୋଟାଲ ଉପରେ କେତେ ଜଣ? ଏଇଟା ହେଉଛି ଆଇଏସ୍ ଲେବୁଲ କୋଶ୍ଚିନ୍। ଏଇଟା ଫନି ଯେତିକି ଟ୍ରିକି ସେତିକି।
ଦିଟା ଦିଟା ଝିଅ।
ହଁ, ଗୋଟିଏ ଆଈ ମା, ଦିଟା ମାମା, ଦିଟା ଝିଅ, ଟୋଟାଲ ଉପରେ କେତେ ଜଣ?
ତିନି ଜଣ।
ତିନି କେମିତି ହବ?
ମୁଁ କହିଦେଲି ଗୋଟେ, ଏମିତି କହିଦେଲି ଜଷ୍ଟ ଢାବା, ଆଉ ଢାବା ଟାଇପର।
ମାନେ ଢାବା ମାରିକି ବି ସେ ସଠିକ ଆନ୍ସର କହିଦେଲେ।
ତିନି କେମିତି ହେଲା?
ମୁଁ ଜାଣିନି।
ଆରେ କଣ ଆନ୍ସର କେମିତି ଜାଣିଲି? ଢାବା ବାଡେ।
ଢାବା ବାଡେଇକି କହିଛି, ବାଜିଗଲା ଆଉ।
ଢାବା ବାଜିଗଲା। ହଉ, ଠିକ ଅଛି, ଢାବା ବାଜିଗଲା, ଠିକ ଆନ୍ସର। କିନ୍ତୁ ମୁଁ ବୁଝେଇ ଦଉଛି କେମିତି। ଗୋଟିଏ ଆଈ ମା ହେଲା, ଠିକ ଅଛି, ଏକ, ଦିଟା ମାମା, ଦିଟା ଝିଅ। ଯୋଉ ଝିଅଟା ଅଛି ତ ତାର ବି ଗୋଟେ ମାମା ହବ, ତା ମାମାର ଆଉ ଗୋଟେ ମାମା ବି, ସିଏ ବି ଆଈ ମା ହବ। ତ ଆଈ ମାର ଦିଟା ତ ଅବଭିୟସଲି ଝିଅ ବାହାରିଯିବେ। ତ ସେଥିପାଇଁ ତିନି ଜଣ ହେଲେ। ଦିଦି ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି, ଖାତା କଲମ କଲେ ଭିଡ଼ିଓ ଲେନ୍ଦି ହେଇଯିବ।
ବୁଝିଲି।
ବୁଝିଗଲେ? ହଉ, ଧନ୍ୟବାଦ ଆଜ୍ଞା। ଏ ହେଉଛି ବିର ବାପା, କିନ୍ତୁ ବି ଏ ର ପୁଅ ନୁହେଁ, ତାମାନେ କଣ?
ନା, ମତେ ଆସୁନି।
Math question.
Math question କୋଉଠି ଆସିଲା? ଏ ହେଉଛି ବି ର ବାପା କିନ୍ତୁ ବି ଏ ର ପୁଅ ନୁହେଁ, ତ କଣ ମୋର ପ୍ରଶ୍ନ?
ଆଉ ଟିକେ କୋଶ୍ଚିନ୍ଟା।
ଭାଇ, ଦିଥର ପଚାରିଲି, ତିନିଥର। ହଉ, ଠିକ ଅଛି। ଏ ହେଉଛି ବି ର ବାପା କିନ୍ତୁ ବି ଏ ର ପୁଅ ନୁହେଁ, ତା ମାନେ କଣ? ଧରମ ବାପା, ବଡ଼ ବାପା, ଦାଦା, ସାନ ବାପା?
ହେଇପାରେ। ଧରମ।
ଧରମ ବାପା ହେଇପାରେ।
ଧରମ ବାପା। ଝିଅମାନଙ୍କର ମୁଣ୍ଡ ଉପର ଦେଇକି ଜ୍ଞାନ ଯାଉଛି।
ନା, ଏମିତି କହିବାଟା ଭୁଲ। ସବୁଠି କଣ ପୁଅମାନେ ଠିକ ନା କଣ ମ? ସେମିତି ହବନି।
ଓ।
ହଁ।
ତାହେଲେ ଏଇଠି ଝିଅମାନେ ଠିକ ହେଇଯାଆନ୍ତୁ। ଉତ୍ତର ଦେଇଦିଅ, ଠିକ ଉତ୍ତର ଦେଇଦିଅ ଟିକେ। ଏ ହେଉଛି ବି ର ବାପା କିନ୍ତୁ ବି ଏ ର ପୁଅ ନୁହେଁ, ତ କଣ?
ନା।
କଣ ନା? ତାମାନେ କିଛି ତାର ନୁହଁ। ଆରେ ତାର ଝିଅ ହବ।
ମୋର ମୁଣ୍ଡ ଉପରେ ଯାଉଛି, କିଛି ଆସୁନି।
ମୁଁ ଅଲରେଡି ଉତ୍ତର କହିସାରିଲିଣି, ତଥାପି ସେ ତ ହଉଛି ତାର ଝିଅ। ଧନ୍ୟବାଦ ଆଜ୍ଞା। ମାଗଣା ମିଳିଲେ ଆମେ ଜାଣିଛେ ପିଚୁ ଗିଳି ଯାଉ, ଠିକ ନା ଭୁଲ? କଣ କଣ?
ଠିକ।
ଠିକ ଆଜ୍ଞା। ସେ ଜିନିଷଟା ଆଜ୍ଞା ବାହାରେ ମାଗଣାରେ ମିଳୁଛି, କିନ୍ତୁ ଆଜ୍ଞା ହସ୍ପିଟାଲ ଗଲେ ତାକୁ ଆମେ ପଇସା ଦେବାକୁ ପଡୁଛି।
ହସ୍ପିଟାଲରେ ପଇସା ଦେବାକୁ ପଡୁଛି?
ହଁ, ବାହାରେ କିନ୍ତୁ ଆଜ୍ଞା ପୁରା ମାଗଣା। କୁହ, କ'ଣ ହେଇପାରେ ଆନ୍ସର? ହସ୍ପିଟାଲରେ ଆଜ୍ଞା ପଇସା ନେବେ, ବାହାରେ ଆଜ୍ଞା ମାଗଣାରେ ମିଳିଯିବ।
ଅକ୍ସିଜେନ।
ଅକ୍ସିଜେନ। ଧନ୍ୟବାଦ। ଓକେ।